ନ୍ୟାସନାଲ ଅଟୋ ଗୁଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ। ଡୁଙ୍ଗୁରିପାଲି ବଜରଙ୍ଗ ଦଳ ଓ ହିନ୍ଦୁ ଜାଗରଣ ମଞ୍ଚର ହନୁମାନ ଜୟନ୍ତୀ ଉପଲକ୍ଷେ ବିରାଟ ଶୋଭାଯାତ୍ରା। ଆଜି ଡୁଙ୍ଗୁରିପାଲିରେ ବଜରଙ୍ଗ ଦଳ ଓ ହିନ୍ଦୁ ଜାଗରଣ ମଞ୍ଚର ହନୁମାନ ଜୟନ୍ତୀ ଉପଲକ୍ଷେ ଡୁଙ୍ଗୁରିପାଲି ରାମ ମନ୍ଦିରରୁ ବସ୍ତି ହନୁମାନ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କ ମନରେ ହିନ୍ଦୁତ୍ୱ ଜାଗରଣ କରିବା ସହିତ ହିନ୍ଦୁମାନେ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆଜି ଡୁଙ୍ଗୁରିପାଲିର ହନୁମାନ ଜୟନ୍ତୀ ବହୁତ ଧୁମଧାମରେ ପାଳନ କରାଯାଇଛି। ଏହି ର୍ୟାଲିରେ ପ୍ରାୟ 400ରୁ 500 ସଦସ୍ୟ ଯୋଗ ଦେଇଥିଲେ। ଡୁଙ୍ଗୁରିପାଲି ଟାଉନ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିବା ସହିତ ଟାଉନ ସାରା ହନୁମାନଙ୍କ ପତାକାମୟ ହୋଇଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବଜରଙ୍ଗ ଦଳ, ହିନ୍ଦୁ ଜାଗରଣ ମଞ୍ଚ, କୋଶଲ ସେନା, ସେବା ଫାଉଣ୍ଡେସନ ଓ ବିଭିନ୍ନ ଅନୁଷ୍ଠାନ ସଦସ୍ୟମାନେ ଯୋଗ ଦେବା ସହିତ ବହୁତ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ପ୍ରଭୁ ଶ୍ରୀ ହନୁମାନଜୀଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆଜି ଆମର ଉଦୟପଡ଼ା ହନୁମାନ ମନ୍ଦିର ଠାରୁ ଡୁଙ୍ଗୁରିପାଲି ବସ୍ତି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ଯିବା। ଏଥିରେ ନଗର ପରିକ୍ରମା କରୁଛୁ। ଏଥିରେ ଆମର ବଜରଙ୍ଗ ଦଳର ଯୁବ ଭାଇମାନେ ତଥା ହିନ୍ଦୁ ଧର୍ମର ଯୁବକ ବନ୍ଧୁମାନେ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବକ ବନ୍ଧୁମାନେ, ଜନସାଧାରଣ ସମସ୍ତେ ସାମିଲ ହୋଇଛନ୍ତି। ଏ ପର୍ବକୁ ଆମେ ଆଜି ଧୁମଧାମରେ ପାଳନ କରୁଛୁ। ଜୟ ଶ୍ରୀରାମ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ଆମ ଡୁଙ୍ଗୁରିପାଲିରେ ପ୍ରଥମ ଥର ପାଇଁ ଆମେ ବଜରଙ୍ଗ ଦଳ ତରଫରୁ, ଆମ ଡୁଙ୍ଗୁରିପାଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ସମସ୍ତଙ୍କୁ ଡୁଙ୍ଗୁରିପାଲିକୁ ଏକଜୁଟ କରିକି ଆମେ ଏଠି ଏକାଗ୍ର ଭାବରେ ଭାଇଚାରାର ସମସ୍ତଙ୍କୁ ଏକ କରିକିରି କେମିତିକିରି ହନୁମାନ ଜୟନ୍ତୀକୁ ସୁରୁଖୁରୁରେ ପାଳନ କରିବୁ, ତାର ଉତ୍ସବ ଆମେ ମନାଉଛୁ ବର୍ତ୍ତମାନ।
ଆଜି ଆମର ଶୋଭାଯାତ୍ରା ଉଦୟପୁରାରୁ ଡୁଙ୍ଗୁରିପାଲି ବସ୍ତି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହେବ ହନୁମାନ ଜୟନ୍ତୀ। ଏଥିରେ ସମଗ୍ର ଅଞ୍ଚଳର ସମସ୍ତ ଲୋକମାନେ ଏକଠା ହେଇକରି ଆମର ଏହି ହନୁମାନ ଜୟନ୍ତୀକୁ ପାଳନ କରୁଛନ୍ତି ଏବଂ ଆମେ ସମସ୍ତଙ୍କୁ ଏଥିରେ ଭାଇଚାରା ଏବଂ ନୂତନ ସନ୍ଦେଶ ଦେଉଛୁ ଯେ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଏହି ଭାବନା ସୃଷ୍ଟି ହେଉ, ଏହି ଶାନ୍ତି ଭାବନା ସୃଷ୍ଟି ହେଉ ଏବଂ ଏକତାର ଭାବନା ସୃଷ୍ଟି ହେଉ। 140 କୋଟି ଲୋକଙ୍କର ଏହି ଯେଉଁ ଭାବନା ରହିଛି, ପ୍ରକୃତରେ ଏହା ହୃଦୟସ୍ପର୍ଶୀ ଏବଂ ଏହି ହନୁମାନ ଜୟନ୍ତୀ ସମଗ୍ର ଭାରତବର୍ଷରେ ହିଁ ଚାଲିଛି। ଆଜି ହେଉଛି ମହାନ ପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ ଏବଂ ଶୁଭେଚ୍ଛା ଜଣାଉଛି ଯେ ସମସ୍ତଙ୍କର ଶୁଭମୟ ଏବଂ ଶୁଭକାମନା ହେଉ।
ଶ୍ରୀରାମ। ଆଜି ଆମର ବଜରଙ୍ଗ ଦଳ ଡୁଙ୍ଗୁରିପାଲି ତରଫରୁ ବିଶାଳ ର୍ୟାଲି କରାଯାଉଛେ। ଅଯୋଧ୍ୟାର ରାମ ମନ୍ଦିର ଯେନ୍ତା ପ୍ରତିଷ୍ଠା କରବାର ଲାଗି କରାହଉଛେ, ସବୁ ଆଜି ଆମର ଅଞ୍ଚଳର ଦୁଃଖ ସୁଖ ଲାଗି ଆମେ ର୍ୟାଲି କରୁଛୁ ଆଉ ସମସ୍ତେ ଏଇ ର୍ୟାଲିରେ ଆସିକରି ସପୋର୍ଟ କରୁନ୍ ବୋଲିକିରି ଆମେ ଚାହୁଁଛୁ।
ହନୁମାନ ଜୟନ୍ତୀରେ ସାରା ବିଶ୍ୱରେ ଦେଇଛନ୍ ଆଉ ଏଇଟା ବହୁତ ଧୁମଧାମରେ ପାଳନ ହଉଛେ। ଆଉ ଏଇ ଜିନିଷଟା ଆଗରୁ ବହୁତ ଦିନ ଚାଲୁଥିଲା, ଆଗକେ ଲୋକମାନଙ୍କର ସବୁ ସହଯୋଗରେ ଆଗକେ ଚାଲବା। ଜୟ ଶ୍ରୀରାମ।
ଶ୍ରୀରାମ। ଆଜି ମୁଁ ସର୍ବପ୍ରଥମ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନଜୀଙ୍କ ଆଜି ଜନ୍ମ ମହୋତ୍ସବ ଚାଲିଛି। ହିନ୍ଦୁ ଧର୍ମର ପ୍ରତ୍ୟେକ ପର୍ବକୁ, ହନୁମାନ ଜୟନ୍ତୀଙ୍କୁ ଆମେ ବଜାୟ ରଖିବା ପାଇଁ ଆମେ ରେଡ଼ି ଅଛୁ। ଏଠି ଆଞ୍ଚଳିକ ସମସ୍ତ ଲୋକ, ହିନ୍ଦୁ ଧର୍ମାବଲମ୍ବୀ ଲୋକ ଯେତେ ଅଛନ୍ତି, ଡୁଙ୍ଗୁରିପାଲିର ଶ୍ରୀରାମ ମନ୍ଦିର ଠାରୁ ନେଇକି ଡୁଙ୍ଗୁରିପାଲି ବସ୍ତିର ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ହନୁମାନ ଜନ୍ମ ମହୋତ୍ସବର ର୍ୟାଲି ବହୁତ ଧୁମଧାମରେ ଚାଲିଛି ଆଉ ଆଗକୁ ମଧ୍ୟ ଏହି ଶୋଭାଯାତ୍ରା ଚାଲିଥିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜ ଡୁଙ୍ଗୁରିପାଲିନ ଯେନ୍ ବଜରଙ୍ଗ ଦଳ ହିନ୍ଦୁ ଜାଗରଣ ମଞ୍ଚର ମିଳିତରେ ଯେନ୍ ଆଜ ଶୋଭାଯାତ୍ରା ହଉଛେ ଡୁଙ୍ଗୁରିପାଲିନ, ଫାର୍ଷ୍ଟ ଟାଇମ୍ ହଉଛେ। ଆମକୁ ହିନ୍ଦୁମାନଙ୍କୁ ଦେଖିକରି ଆଜ ବହୁତ ଖୁସ ଲାଗୁଛେ କି ଡୁଙ୍ଗୁରିପାଲିନ ବି ହିନ୍ଦୁର ଲାଗି ଏତେ ପିଲାମାନେ ଏତେ ଏକଜୁଟ ହେଇକରି ଗୋଟେ ଶ୍ରୀରାମଙ୍କର, ହନୁମାନଜୀଙ୍କର ଜନ୍ମଦିନରେ ଏତେ ଶୋଭାଯାତ୍ରା ବାହାରିଛେ। ହେଥିର୍ଲାଗି ଆମକୁ, ମୋତେ, ଆମ ଡୁଙ୍ଗୁରିପାଲିର ସମସ୍ତଙ୍କୁ ପୁରା ବହୁତ ଖୁସରେ ର୍ୟାଲିରେ ସାମିଲ ହେଇକରି ଏତେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛେ।